ଏ ଝିଅ।
ଆଜ୍ଞା।
ଇଏ ବୋଧେ ଆଲବମରେ ଗଲା ମା ମାନେ ଯୁବ ସମାଜ ପାଇଁ ପଦେ କହିଥିଲେ।
ଆଜ୍ଞା।
ଆମେ ଛାନ୍ଦ ଚୌପତି ଇତ୍ୟାଦି ଶୁଣିବାକୁ ଚାହେଁ।
ଆଜ୍ଞା।
ବିଜ୍ଞମାନେ ଅଛନ୍ତି, ଟିକେ ଛାନ୍ଦ ପଦେ ଗାଅ।
ସାର୍ କହୁଛନ୍ତି ଛାନ୍ଦ, ଏଇଟା ହଉଛି ତ୍ରିପଟା।
ତ୍ରିପଟା।
ଛାନ୍ଦ କହୁଛନ୍ତି ବଜା।
ପୁଣି ଫେରିଯିବା ସେଇ ଦଣ୍ଡ ସଂସ୍କୃତି ଆଉ ପ୍ରାଚୀନ ପରମ୍ପରା। ତାହେଲେ ପ୍ରାଚୀନରେ ଡାକିବେ ଗୋଟେ ପଦ, ଆହୁରି ଆସିବ, ଆହୁରି ଆସ, ଆହୁରି।
ଆରେ ଗୋପୀନ ଯାହାକୁ ମଥୁରା ମାୟା କଲି, ମାୟା କଲି, ଏ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ।
କହ ବୋଲେ ପ୍ରଖର ଲୋ ବଢ଼ିବୁ ଯମୁନା, ଏତେ ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଆରେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ରୂପ ଏକ ହେ ସୁଦର୍ଶନ। ଆଉ ଦୟା କରିଥିବ ମତେ। ଏ ବ୍ରହ୍ମାଣ୍ଡ ଠାକୁର, ଚରଣ ତଳେ ତୁମ କୋଟି ନମସ୍କାର। ଏ ଭାବ ବିନୋଦିଆ ମୋର, ଏ ଭାବର ଠାକୁର, ଘାଟ ଜଗି ଅଛି ପ୍ରଭୁ। ଏ ବିକାଶ କୁମାର। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଖାଲି ମିଛ, ସତ ବୁଝୁନି। ଏ ମିଛ ଦୁନିଆ ଲାଗୁଛି ଛାନିଆ, ତୁମ ଭାବ ବୁଝୁନି ଦୁନିଆ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ସହିବ ଏ ଘାଟର ଘାଟିଆ, କେତେ ଦୁଃଖ ସହିବ ଘାଟର ଘାଟିଆ। ପାପ ଜାଣିନି, ପୁଣ୍ୟ ଜାଣିନି, ମିଛ ଖାଲି ମିଛ, ସତ ବୁଝୁନି। ଏ ମିଛ ଦୁନିଆ ଲାଗୁଛି ଛାନିଆ।
ଘରେ ପୁଅ।
ଆଜ୍ଞା ସାର୍।
ତୁମେ ପାପ ଜାଣନା କି ପୁଣ୍ୟ ଜାଣନା, ତମେ କିଛି ଜାଣନା।
ଆଜ୍ଞା।
ସେଇଥିପାଇଁ ଭଗବାନ ତୁମକୁ ଅଶେଷ କରୁଣା କରିଛନ୍ତି। ଅର୍ଥାତ୍ କିଛି ଗୋପାଙ୍ଗନା, ଅନେକ ଗୋପାଙ୍ଗନା ଆସି ପହଞ୍ଚିଛନ୍ତି। ତୁମର ମନସ୍କାମନା ପୂର୍ଣ୍ଣ ହବ ଯଦି ପାରିପାରିବ। ଭଗବାନ ଜାଣି ଶୁଣି ପଠେଇଛନ୍ତି, ତୁମ ଅନେକ ଧନରତ୍ନ ପାଇବ। ତେଣୁ ଆଗକୁ ଟିକେ ଯାଇ ତାଙ୍କୁ ଦେଖ ଏବଂ ପାରିକର, ଭଗବାନ ସହାୟକ ହେବେ।
ଆଜ୍ଞା, ବାସଳି ବନ୍ଦନା କିଛି ଅଛି ନା ନାହିଁ?
ହଁ, ପଦେ।
ନା?
ଅଛି, ଅଛି।
ସିଧା ଯାଇକି ପରିଚୟ ପଚାରି।
ଅଛି, ଅଛି।
କିରେ ବାହାର ହେଲା କଇ ନଦୀ ଖଣ୍ଡି ପରେ କିଏ ଡାକ ଦିଅ ତୁଣ୍ଡ ସମତ ଶୁଭିଲା ଲୋ ତଡ଼ି ତଡ଼ି ଖୁମ୍ପିବି। ରକ୍ତାକ୍ତ କରି ଛାଡ଼ିବି ଲୋ, ତଡ଼ି ତଡ଼ି ଖୁମ୍ପିବି। ବାଘ ମାସ ସତ ମାରିନିଏ ମାତ, ଦେହ ଯାଏ ଉଲୁସି। ଖଟିଆ ମଟିଆ ମୁଗର ଖଟିଆ ନାକ ମଣେ ଖସା ଖସିଲୋ ହେଲାଣି ପାତିଆ। ହାତେ ଡାକ ଦିଅ କେ ଘାଟିଆ ଲୋ ହେଲାଣି ପାହାତିଆ। ବାବୁରେ, ଯମୁନା ନଦୀ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ବଢୁଛି, ସଂକେତରେ ପାଣି। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଘାଟି ଗିରିଆ ପୁଅ ଡାକ ଦେଉଛନ୍ତି, ଡାକ ଦେଉଛନ୍ତି। ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଜଣାଇ ଆମେ ଆଗକୁ ଚାଲିବା, ଆମେ ଆଗକୁ। ମା ଲୋ ମା, ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେରୀ, ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ। ମୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି। ଏ ଫୁଲଠୁ କମଳ ଜହ୍ନଠୁ ଶୀତଳ, ଏ ଫୁଲଠୁ କମଳ ଜହ୍ନଠୁ ଶୀତଳ, ଏ ତାର ସାମ୍ଭନା ଆଲୋ ବାସେରୀ ମା, ଆଲୋ ବାସେରୀ ମା। ଏ ଜହ୍ନଠୁ ଶୀତଳ, ଫୁଲଠୁ
ହଁ, ଗୋପୀମାନେ କୁଆଡେ ଗଲେ? ଆସ ଆସ ଗୋପୀମାନେ ଆସ। ଆଉ ପଦେ, ଆଉ ପଦେ। ହଁ।
କିଏ ଲୋ କାହିଁକି ପକାଉଛ ଡାକ ଘାଟରେ ଘାଟିଆ ବୋଲି? ଦୁଇ କୂଳ ଖାଇ ବଢୁଅଛି ନଈ, ଦୁଇ କୂଳ ଖାଇ ବଢୁଅଛି ନଈ, ସେ ଡାକ ମତେ ତରାଇ ଘାଟେ ଥାଇ। ଡାକ ଦିଅ ରହି ରହି ଘାଟର ତରାଇ।
ବୋଲ ଆଜ୍ଞା, ଆଲବମ ଆଜ୍ଞା।
ପଦେ, ଯଦି ଆଜିକାଲି ପିଲାଙ୍କ କଥା କହିବା ପଦେ।
ଏ ବୋଲ।
କିନ୍ତୁ ଆଲବମ ଲମ୍ବା ହେଲେ ମଝିରୁ ବନ୍ଦ କରିବି।
ଆଜ୍ଞା। ହେ ଫୁଲ ଗଜରା।
ରୁହ।
ଆଲବମଟା ପ୍ରଯୁଜ୍ୟ ହବା ଦରକାର।
ହଁ, ନାଇଁ, ଠିକ ଅଛି। ଆଲବମ ଲମ୍ବା ହବା ଦରକାର ନାହିଁ, ପ୍ରସଙ୍ଗ ଭିତ୍ତିକ ହବା ଦରକାର। ଯଦି
ଏ ଦହି ହାଣ୍ଡି ଧରି କରି, ଏ ଫୁଲ ଗଜରା ମାଖି କରି, ଆମେ ଗୋ ସଖୀ, ଆମେ ଗୋ ଆଉ ପାର କର କର ବୋଲି ହେ ସଜାହାଲି। ଏ ଆମେ ଗୋପପୁରରୁ ଆସିଛୁ ଚାଲି, ଆଉ ପାର କରିଦିଅ ଯିବୁ ମଥୁରା ବୁଲି। ଏ ଦହି ହାଣ୍ଡି ଧରି କରି।
ବାବୁରେ, ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ଗର୍ଜନ ସ୍ରୋତ ଦେଇ ପଡୁଛି। ସହଜରେ 49 ପବନ ବି ବହୁଛି। ସହଜରେ ତାଙ୍କ ଡାକ କର୍ଣ୍ଣପାତ ସଠିକ ଭାବରେ ହେଉନାହିଁ, କିନ୍ତୁ ଆଖିକୁ ଟିକେ ଟିକେ ଦୃଶ୍ୟ ହଉଛି। ସବୁ ଗୋଟା ଗୋଟି ମାଲ, ଗୋଟେ କେରାଣ୍ଡି ନାହିଁ। ଯଦି କେରାଣ୍ଡି ଗୋଟେ, ଚେଙ୍ଗ ଗୋଟେ, ଦଣ୍ଡେଇ ଗୋଟେ, ପାଳିଆ ଗୋଟେ, ସେରଣା ଗୋଟେ, କେହି ଗୋଟେ ନୁହଁ। କିଲ ଝିପି ଝିପି ମେଘରେ, ଏ ଝିପି ଝିପି ମେଘରେ କିଏ ଡାକି ଦେଲା ଘାଟିଆ ତରାଇ ଭାଇ। ଝିପି ଝିପି ମେଘରେ କିଏ ଡାକି ଦେଲା ରେ ଘାଟିଆ ତରାଇ ଭାଇ।
ପୁରୁଣା ଯୁଗର ମନେ ପଡେ, ପୂଜ୍ୟାସ୍ପଦ ବସିଛନ୍ତି ମୋର, ଯେ କଂସର ଘରଣୀ ପଦ୍ମାବତୀ ରାଣୀ କରିଲେ ଧନୁତ୍ରୀ ଓଷା। ତେଣୁକରି ଗୋପପୁରକୁ ନିର୍ଦ୍ଦେଶ ଗଲା, 100 ଭାର ପଦ୍ମ ଦରକାର, ଆଣିବ କିଏ? ନାଇଁ ନାଇଁ ନାଇଁ, କୃଷ୍ଣ ଆଣିବେ ପରେ। ବାପାଙ୍କୁ ନିର୍ଦ୍ଦେଶ ହେଲା ନନ୍ଦ। କୃଷ୍ଣ କହିଲେ ମୁଁ ଯିବି। 100 ଭାର ପଦ୍ମ ଆଣିବା ପାଇଁ ଯେତେବେଳେ ଗଲେ, କାଳନ୍ଦୀ ହ୍ରଦରେ କାଳନ୍ଦୀ ଦଂଶନ କଲା, ଭଗବାନ ବିଷଗ୍ରସ୍ତ ହେଲେ। ପରେ ଉଠିଲେ, କାଳନ୍ଦୀର ଦର୍ପ ଗଞ୍ଜନ କଲେ। ଇଏ ଗଲା ତ ସମସ୍ତେ ଲୋକାୟତ ମତ, ଆଉ ଗୋଟେ ଆମେ ମତ ଦେବା, କହିବେ ବୁଝିଲୁ। ଶୁଣ ଗୋପ ତୁମେ ମନ ଦେଇ, ପ୍ରଭୁ ରାମଚନ୍ଦ୍ର ଦିନ, ପ୍ରଭୁ ରାମଚନ୍ଦ୍ର ପରା କେଉଁ ଦିନ କେଉଁ ସର୍ପ ଗଞ୍ଜନକୁ ଭାଙ୍ଗିଥିଲେ ଶାସ୍ତ୍ର ପଣା ଗୋପ ଗଇ। କହିବ ମତେ ବୁଝାଇ ଯେବେ ଗୋପ ଗଇ। ଟିକେ ଅଛି, ଅଛି, ଆଉ ଟିକେ ଅଛି, ଅଛି ଆଜ୍ଞା। କହିବାର ଅର୍ଥ ଇଏ ତ ଦ୍ୱାପର ଯୁଗର ମୀମାଂସା, ତ୍ରେତୟା ଯୁଗର ପ୍ରଶ୍ନ ପଚାରିବାର ମୀମାଂସା ଅଛି। ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଫମ୍ପା ତାଳ ହବ। ଇଲୋ ବିହାରୁ ବିହାରୁ ଦଣ୍ଡ ଋଷି ଦେଖି ନୟନେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଯାଆନ୍ତି, ଦଣ୍ଡକାରଣ୍ୟରେ ତପି ମାନେ ସବୁ ମୁନି ଋଷି ମାନେ ବସିଥିଲେ। ରାମଙ୍କର ରୂପ ଲାବଣ୍ୟକୁ ଦେଖି କହିଲେ, ଏଇଭଳିଆ ସ୍ୱାମୀଟେ ହୁଅନ୍ତା କି? କିରେ, ପୁଅକୁ ପୁଅ କିଏ କେବେ ଭଲ ପାଏ? ପୁଅ ମାନେ ଭଲ ପାଆନ୍ତି ପୁଅକୁ କହିଲୁ?
ହାୟ ହାୟ।
ତେଣୁକରି ରାମ କହିଲେ, ଏ ଜନ୍ମରେ ଭେଟ ନାହିଁ, ଏ ତ ପତ୍ନୀ ମୁଁ ଗ୍ରହଣ କରିଛି, ଦ୍ୱାପର ଯୁଗରେ ତମେ ସବୁ ଜନ୍ମ ହବ ନାଇଁ ବାବୁ, ଦ୍ୱାପର ଯୁଗ। ତେଣୁକରି ତମେ ତ୍ରେତୟା ଯୁଗରେ ସବୁ ଦ୍ୱାପର ଜନ୍ମ ହେଇଛ। ତେଣୁକରି ସେଥିପାଇଁ ପ୍ରଶ୍ନ ରହିଲା, ତ୍ରେତୟା ଯୁଗ ଭଗବାନ ରାମ କେଉଁ ସର୍ପକୁ ଦଳନ କରି କଣ କରିଥିଲେ?
ପ୍ରସଙ୍ଗ ରହିଲା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେମିତି କାଳୀକି ଦଳନ କଲେ, ରାମଙ୍କର କାଳିଆ ଦଳନ, ଏ ତ କଥା। କେଉଁ ସର୍ପ?
ଏ ବଉଳା, ଏଇ କଥାକୁ ନା ପେଲି ଦେଲି କଲା। ଅନିଲ ଅନିଲ କହିଲ କୁଆଡେ କୁଣ୍ଟେଇ ଘାଣ୍ଟେଇ ନା ଇଆଡେ ଆସିକି? ଏ ବଉଳ, ମୁଁ ତ ଯୋଉଦିନ ପାର ହୁଏ, ଆଜି ହଉଛି ଗୁରୁବାର, ତ ବୁଢା ନାବେ କୁଆଡେ ପାର ହୁଏ। କହିଲେ କୁଆଡେ ବୁଲୁଥିଲ ଯେ ଇଆଡେ ସିଆଡେ ବୁଲୁଥିଲ ଯେ ମତେ ଡାକିଦେଲା କହିଛ ନାଇଁ କି? ଆଉ ଛାଡ଼ିଦେ ସେ କଥା। କହିଲେ ଯମୁନା ପ୍ରବର ଦିଗରେ ବଢୁଛି। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି। ସେଇ କଥାକୁ ଛାଡ଼ିଲେ ତା ପ୍ରଶ୍ନର ଉତ୍ତର ଦଉଛି, ବୁଝିଲ? ଶୁଣ ଗନାଉରି ଭାଇ, ଯାହା ପ୍ରଶ୍ନ କଲୁ ତୁହି, ଦେବ ସଭାରେ ରାଧା ଶୋଭ। ପୂର୍ବେ ଯେଉଁ ଋଷି ଆଇ କାରଣେ ବ୍ରହ୍ମାଇ କୃଷ୍ଣ କଲା ରୂପ ଦେଖିବା ପାଇଁ ରାମଚନ୍ଦ୍ର ଚହନ୍ତି ସେହି। ପ୍ରଭୁ ଆଜ ଦେବୀ କହି ରାମଚନ୍ଦ୍ର ଚନ୍ତି ରହି। ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ପଦେ ଆଜ୍ଞା କହୁଛି, 16
ସିଧା ପ୍ରଶ୍ନର ସିଧା ଉତ୍ତର।
ଆପଣଙ୍କର ଉତ୍ତର ସାର୍ ଦଉଛି। ଆଉ ଶୁଣ ଗୋ ମନ।
କୁହ, କଥାରେ କୁହ। ଏ ପଦ ଗାଇଲାଣି, କଥାରେ କୁହ।
ଆଜ୍ଞା।
ରାମଙ୍କର କାଳିଦଳଟା
କାଳିଆ ଦଳନ କେମିତି ହେଲା ଆଜ୍ଞା? ଯେତେବେଳେ ରାମଙ୍କର ଗୋଟେ ପୋଖରୀ ଅଛି, ପଦ୍ମ ପୋଖରୀ, ତାକୁ ହନୁମାନ ନୀତି ପ୍ରତିଦିନ ଜଗୁଥାନ୍ତି ଆଜ୍ଞା। ନୀତି ପ୍ରତିଦିନ ହେଲା ରାମଙ୍କର ଆମର ପଦ୍ମ ପୋଖରୀ ଆଜ୍ଞା। ସେଇଠି କଣ ହେଲା, ଶେଷନାଗ ଯାଇକି ପଦ୍ମ ପୋଖରୀ
ତମର କହିବା କଥା ହେଲା ଶେଷନାଗ କୁ ଭଗବାନ ରାମଚନ୍ଦ୍ର ଦଳନ କଲେ, ଯୋଉଠି ହନୁମାନ ଜଗିଥିଲେ।
ଆଜ୍ଞା, କାଳିଆ ଶେଷନାଗ।
ଠିକ ଅଛି, ରହିଯା। ଏତିକି ରହିଯା, ଆଗକୁ ଯିବା। ଠିକ ଅଛି, ତାଙ୍କର ଉତ୍ତର ସେ ଦେଲେ ଶେଷନାଗ। ତମର ତାପରେ କଣ କହିବ କହ।
ଯୁକ୍ତି କାଢିବା ନା ତାଙ୍କ ପ୍ରଶ୍ନକୁ ଆଲୋଚନା କରିବା?
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହନୁମାନ ଜଗିଥିଲେ ଶେଷନାଗକୁ, ଏଇଠୁ ଆରମ୍ଭ କରିବା ନା ପ୍ରସଙ୍ଗକୁ ଯିବା?
ତମ ପ୍ରସଙ୍ଗ ଯଦି ଠିକ ବୋଲି ଭାବୁଛ, ତାକୁ ଆଲୋଚନା କରିବ, ମୋର କହିବାର ନାହିଁ।
ମତେ ତ ଠିକ ଲାଗିଲା ବୋଲି ମୁଁ କହୁଛି।
ବେଠିକ ଯଦି ହେଲା, ତମେ ଆଉ ଟିକେ ଆଗକୁ ଯାଅ।
ନା ନାଇଁ, ଆପଣଙ୍କ ପ୍ରଶ୍ନ ଆମେ ଯିବା ନା। ଏଇଟା ଥିଲା ମୋର ପ୍ରଶ୍ନ ପରିଚୟ।
ହଁ ହଁ
ପ୍ରଶ୍ନ ଥିଲା ପରିଚୟ ମୂଳକ, ତାପରେ ଅସୁବିଧା ମୂଳକ। ନା ଅସୁବିଧା ଯିବା ନା ତାଙ୍କ ଜିନିଷକୁ ଆଲୋଚନା
ନାଇଁ, ମୁଁ ଜାଣି ସାରିଲିଣି ଆପଣଙ୍କର କହିବା କଥା, ମୁଁ ବୁଝୁଛି।
ଆଜ୍ଞା ସାର୍।
ଯେ ଗୋପୀମାନେ ଯୋଉ ବେଠିକ କଥା କହୁଛନ୍ତି, ସେ ପ୍ରମାଣ ଦେବା ପାଇଁ ତୁମେ ଆଉ ଗୋଟେ ଉକ୍ତି କରିବ, ଏଇଟା ଉଦ୍ଦେଶ୍ୟ ତମର ନା ଆଉ କଣ?
ଆଜ୍ଞା।
ଯଦି ତୁମର ଏଇଟା ଉତ୍ତର ନୁହେଁ, ସେ ଉତ୍ତରକୁ ସମାଲୋଚନା କରିବାର ଅର୍ଥ ହେଲା ସେ ତାର ଯଥାର୍ଥ ମୀମାଂସା ଦିଅନ୍ତୁ ବୋଲି ତମେ ଆଉ କଣ ପଦରେ ପଢିବ, ଏଇଟା ଉଦ୍ଦେଶ୍ୟ ତମର ନାହିଁ?
ମୋର ଆଜ୍ଞା।
ଆଗକୁ ଆଗକୁ।
ଆଉ ଗୋଟେ। ବାବୁରେ କହିଲେ ଆମେ ଗୋପପୁରର ଗଉଡୁଣୀ, ତମର ବାସ୍ତବତା ତମ ବସ୍ତାନି ବଡ, ପାଠ କମ, ଆମକୁ କହୁଛନ୍ତି ତମର ଠିକ ଠିକଣା ନାହିଁ। ତମେ ଠିକ ଠିକଣା ଅଛ କି? ତମେ ପରା ଚୁଡ଼ି ଚାଉଳି ସିଙ୍ଗିଲି ରୁହ, ସିଙ୍ଗିଲି ପାଟିଆ, ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବ ନାହିଁ। ଆଉ ତମ ଭଳିଆ ଚାରି ପାଞ୍ଚ କି ବୁଝିଲୁ? ଆଉ ଏଇଟା ସବୁଟା ଠକି ହେବ। ଏ ଭାଇ, ମାଇକ୍ କେସିଓ ବାଲା କଣ କେଚ କେଚ ମଝିରେ କରୁଛ? ସବୁଟା ଠକି ହେବ, ଏଟା ଭାଗବତ ଠକି ହେବ ନାହିଁ। କାହିଁକି ନା ଭାଗବତର ମାଇଲି ଖୁଣ୍ଟି ବସିଛନ୍ତି ଏଠି। ମିଛ ପଦ ପଢିବାକୁ ଭାବି ଚିନ୍ତି ପଢିବାକୁ ପଡିବ। କଣ ପଢିବା କିଲୋ? ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ ପରା 32 ଅକ୍ଷର, ଚୈତନ୍ୟ ଦେଲେ ବିସ୍ତାରୀ ଭାଗ ଫଳ। ବୁଝା ସାଙ୍ଗ ବଉଳ ଭାଗ ଫଳ। ଆଜ୍ଞା, ଏଇଠୁ ପଦେ ପଦେ ଯିବା।
ହଉ।
ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। ଶ୍ରୀ ଚୈତନ୍ୟ ଦେବ କେମିତି ମିଶାଣ ଫେଡ଼ାଣ କଲେ ଯେ ଭାଗଶେଷ କେତେ, ଭାଜକ କେତେ, ଫଳ ରହିଲା କେତେ, କେମିତି କଣ କଲେ ଯେ 16 ନାମ 32 ଅକ୍ଷର ଭାଗ କରିଦେଲେ? ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି,
ହଉ।
କେମିତି କଣ ମୀମାଂସା କଲେ ଯେ ଭାଗ ଫଳ ଏତିକି ରହିଲା, ଭାଜକ ରହିଲା ଏତିକି, ଭାଗ ଶେଷ କେମିତି, ତା ସୂତ୍ରଟା କଣ କେମିତି ଟିକେ ମତେ ବତେଇଦେବେ।
ହଉ, ରୁହ ରୁହ, ଟିକେ ଟିକେ ମୀମାଂସା ଯିବା। ଆମେ ସମସ୍ତେ ବୋଧେ ବୁଝିପାରିନଥିବେ କଥା। କଥା ହଉଛି ମା ମାନେ 16ଟା ନାମ, ସରି, 16ଟା ଅକ୍ଷରରେ 32ଟା ନାମ। ଏ ରହ, ତମେ ତ ବୁଝେଇଲ, ସମସ୍ତେ କଣ ବୁଝୁଛନ୍ତି? ଦେଇ ପଚାରିବା, ରହ, ମୁଁ ବୁଝଉଛି। ଗୋଟେ ନାମ କହିଲେ ଅକ୍ଷର ମିନିମମ୍ ଦିଟା ଦରକାର। ରାମ, ହରି, ଗୋଦାମ, ଗୋପାଳ, ଏମିତି କଲେ ମିନିମମ୍ ଯୋଡ଼ିଏ ଅକ୍ଷରରେ ଗୋଟେ ନାଁ ହବ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି ମହାମନ୍ତ୍ର 16ଟା ଅକ୍ଷରରେ 32ଟା ନାଁ ଆସିବ।
ଏଇଟା ଗୋଟିଏ।
ଦର୍ଶକ ବନ୍ଧୁ, ତାମାନେ ଗୋଟେ ନାଁରେ ଅଧା ଅକ୍ଷର ବି ପଡୁନି।
ନା।
How can it possible? କେମିତି ସମ୍ଭବ? କୋଉ ମନ୍ତ୍ର? ତାଙ୍କର ପ୍ରଶ୍ନ ଏଇଟା। କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବିଚାରକୁ ଆମେ ନେବୁ। ଏଇ ପ୍ରଶ୍ନ କେତେ ଦୂର ଯୁକ୍ତିଯୁକ୍ତ ମା ବୁଝିପାରିଲେ? 32ଟା ନାଁ ଆସିବ, ମାତ୍ର 16ଟା ଅକ୍ଷର ଥିବ। ଦେଖି କଣ କହୁଛନ୍ତି।
ଆଲେ ବୋଲ, 32ଟା ଅକ୍ଷର, 16ଟା ଆସିବ, ସେଠୁ ଦୁଇ ବାହାରିବ।
ଏ ବୋଲ।
ଏ କଥାକୁ ନା ଫେଲିଦେଲି କହିଲେ କଥାକୁ।
କହିଲେ ତମ ପସ୍ତାନି ବଡ ଲୋ।
ପସ୍ତାନି ବଡ କହିଲେ ବିଦ୍ୟା କମ।
ହ୍ୟାଲୋ।
ହଉ ଛାଡି ଦିଅ, ଆମର ଯଦି ବିଦ୍ୟା କମ ଆଜି ଦେଖେଇବ ଏଠି।
ଏକେ ବାଧ୍ୟ 32 କରାଇ।
ଏ ବଡ ମୁଁ ହଉଛି ସିଙ୍ଗିଲି, ତମେ କ୍ୟା ଡବଲ ଅଛ? ଆରେ ରାଧା ଯୋଡେ କୃଷ୍ଣ ହେଲେ, ତମେ ରାଧା କାଉ ପାଇବ ଯେ କୃଷ୍ଣ କାଉ ହେବ? ମୋର ରାଧା ଅଛି, ମୁଁ ନିଜେ କୃଷ୍ଣ, ଆମେ ଯୋଡି ଯୋଡି ଆମେ। ମୁଇଁ ଯୁଆଡେ ଯିବି ସିଆଡେ ଯିବ। ତମେ ବୁଲାରିଆ ବାସ୍ତବରେ ଆଉ ଥରେ ପ୍ରଶ୍ନ କରି ଶିଖିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଇଏ ହଉଛି 32ଟି ଅକ୍ଷର 16ଟି ମାତ୍ରା। ଆଜ୍ଞା, ଏଇଠୁ ଯୁକ୍ତିଯୁକ୍ତ ହବ। ଶୁଣ ଗୋ ନାଉରିଆ ଭାଇ, ଚାରି ଅକ୍ଷରେ ମାତ୍ରା ଦୁଇ। ଚାରି ଚଉକେ 16, ଦୁଇ ମାତ୍ରାରେ ପାଠ କର। ଆଜ୍ଞା, ଚାରି ଚଉକୁ 16, ଦୁଇ ମାତ୍ରାରେ ପାଠ କର। ଆଜ୍ଞା, ଚାରି ଚଉକୁ 16, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ, ଏମିତି ଆଜ୍ଞା କହିଲେ 16ଟି ଆସିବ ହର, ହରେ ଆସିବ 16ଟି, କୃଷ୍ଣ ଆସିବ ହର ଆଜ୍ଞା 8ଟି ଆସିବ, କୃଷ୍ଣ ଆସିବ 4ଟି, ଆଉ ରାମ ବି ଆସିବ 4ଟି। ଆଉ ଶୁଣ ନାଉରି ଭାଇ ଗୋ, ଶୁଣ ନାଉରି ଭାଇ, ଏ ଚାରି ଅଙ୍କରେ ବାଟ ତୁ କରିବୁ, ଏ ଚାରି ଅଙ୍କରେ ବାଟ ତୁ କରିବୁ, ରାଧା କୃଷ୍ଣ ତୁ ପାରିବୁ ଏହି ନାସାଗରେ। ଜୀବ ପରମ ରହିବ ନାସାରେ, ଚାରି ଦୁହି ଅନ୍ତରେ।
ହଉ ହଉ, ଦେଖ, ଇଏ ଗୁରୁଘର ପାଠ କଥା। ପ୍ରକୃତରେ ଯଦି ଯିଏ ତାର ମୀମାଂସା ଜାଣିଥିବ ସେ କରିବ। ହୁଏତ ଆମେ ଉକ୍ତିଟାକୁ ପ୍ରତ୍ୟୁକ୍ତି ମାଧ୍ୟମରେ ଜଣାଉଛେ, ନାଇଁ କି? ସେ ଉକ୍ତି କରୁଛନ୍ତି, ଆମେ ପ୍ରତ୍ୟୁକ୍ତି କରୁଛେ। ଆଉ ଏଠି ତ ଆଉ ସାର୍ ବିଶେଷ କିଛି ଆମେ ନେଇପାରିବାନି, ନାହିଁ କରିପାରିବାନି କି ହଁ କରିପାରିବାନି, କାହିଁକିନା ଆପଣମାନେ ଯାହା ଜାଣୁଛନ୍ତି ତାହା କହୁଛନ୍ତି। ଠିକ ଅଛି। ଏବେ ଆପଣମାନଙ୍କର ସମୟ 8 ମିନିଟ। ଆପଣ ତାଙ୍କୁ ପ୍ରତ୍ୟୁକ୍ତି ଦେଲେ, ଇଏ ଉକ୍ତି କଲେ 7 ମିନିଟ, 16 ମିନିଟ ସମୟ ନେଇଥିଲେ ସୁଆଙ୍ଗରେ ଆସିଲା ବେଳେ, ଇଏ 18 ମିନିଟ ସୁଆଙ୍ଗରେ ନେଇଥିଲେ, ତେଣୁ ପାଖାପାଖି ଯାଉଛି। ଠିକ ଅଛି। ଏବେ ଆମେ ପ୍ରସଙ୍ଗ ଭିତ୍ତିକ ଆଜିର ଯାହା ଯୁବ ସମାଜ ଯାହା ଚାହୁଁଛି ତାକୁ ନେବା। ଆଙ୍ଗୁଠି ବଙ୍କା କରିବା।
ହଁ ଆଜ୍ଞା, ଚାଲ, ଆଉ କଣ ଦରକାର କହିଲେ?
ସିଧା ନବନି ମା, ଅଳ୍ପ ଘିଅ ବାହାରିବ, ବଙ୍କେଇବ।
ପୁରା ଭାଙ୍ଗିବନି ଟିକେ।
ଯେମିତି ଏ ପୁଅ ବଙ୍କେଇବ ଯେ ଟିକେ ବେଶୀ ଅସୁବିଧା ହବନି, ଟିକେ ଭଲ। ହଁ।
ଏ ଭୁଲ ଏଟା ମୋ ନାବିକ ନୁହେଁ।
ନାହିଁ ଲୋ।
କହିଲେ ସାଙ୍ଗେ ସାଙ୍ଗେ ଆସିଲା ବାରି ଶୁଦ୍ଧ କରିବ ଗୋଟେ ମାତ୍ରାରେ, ଆଙ୍ଗୁଠି ଛିଡେଇ ଦବନି, ଜଷ୍ଟ ଟିକେ ବଙ୍କା କରିଦବ।
ତା କାଗଜ ଚିରି ପକେଇଦେବି। ବଜେଇଲୁ ଟିକେ ପୁଅ।
ରାଧା ଯିଏ କୃଷ୍ଣ ସିଏ। ଯଦି କୃଷ୍ଣ ତୋର, ସେ ଲଳିତା ସଖୀ କିଆ କୋ ହଉଥିଲେ? ଦିନେ ନଙ୍ଗଳା ନା କୃଷ୍ଣ ଦିନେ ବାଉଁଶ ଛାଲି ପିନ୍ଧିକି ପଳେଇଥିଲେ, ମହାଭାରତ କଥା। ଯଦି କୃଷ୍ଣ ତୋର ଏତେ ପ୍ରାଣପ୍ରିୟର ପ୍ରିୟ ପ୍ରିୟ ପ୍ରେମିକ ପ୍ରେମିକ, ତତେ କେ ଛାଡ଼ିକି ଲଳିତା ସଖୀ ଆଡ଼େ ଇଆଡ଼େ ସାଡ଼େ ହଉନ୍ତି? ସିଏ ତ ପ୍ରେମିକ ମୁହଁ ମୁରୁଲ। ଘରକୁ ଗଲେ ଶାଶୁ ପଚାରିବେ, ଚାଲ କି ଛିଡ଼ିଲା, ଲୁଗା କି ପାଚିରିଲା। କଣ କହିବ ଜାଣିଛ? ଘାଟର ଘାଟିଆ ଘାଟରେ ବାପ ସେ ଦେଉଥିଲା।
ଆଲେ ହେଇଲୋ ହେଇଲୋ ହେଇଲୋ, କଣ କହିଲା ଜାଣିଛ? ଯଦି କୃଷ୍ଣ ତୋର, କାହିଁ ଲଳିତା ସଖୀ ସହିତ ସେ ହେଁ ପେ ହଉଥିଲା? ଏମିତି ତତେ ମୋ କାହ୍ନା 16 ସହସ୍ର ଗୋପୀ ମାନଙ୍କ ପ୍ରୀତି କରିଛି। କାର ଗୋଟେ ପିଲା ଛୁଆ ହେଇଛି କି ତୋ ସାଥେ ବି ପ୍ରୀତି କରିଛି। ପ୍ରମାଣ ଦେବି। ୟା ବକର ବକର ହଉଛୁ, ୟା ମୁଣ୍ଡ ଆଜି କାଟି ଦିଅ।
ମାରି କିପା ହାତ ଖାଇବି ରେ, ହାତ ଖାଇବି, ମାଛି ଠାରୁ ସାଲାଇବ। ସାଙ୍ଗେ ପିତଳ ସମାନ, ପିତଳ ସମାନ, ମୂର୍ଖ କିପରି
ହଉ ହଉ, ଯାହା କଲ ଭଲ କଲ, ମନ୍ଦ କହିବିନି। ଏ ଟିକେ ରସ ଆସିଲା ଭଳି ହେଲାଣି। ପଦେ ପଦେ ଢଗ ଚାଲିଥାନ୍ତା, ପଦେ ପଦେ ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା। ହଉ ହଉ, ଆପଣମାନଙ୍କର ସମୟ ଏବେ ଧନ୍ୟବାଦ। ମାତ୍ର 2 ମିନିଟ୍ ନେଇଛନ୍ତି, 4 ମିନିଟ୍ କଲି ଶେଷ। ଏବେ ଗୋପୀମାନେ ଆସିବେ। ଅପର ପକ୍ଷର ଗୋପୀ ମାତ୍ର 11 ମିନିଟ୍ ଭିତରେ ନାବିକକୁ ଡାକିବା ଆରମ୍ଭ କରିଥିଲେ। ତେଣୁ ଘୋଷଣା କଲି, ଆପଣମାନେ 1 ନମ୍ବର ବୋନସ ପଏଣ୍ଟ ପାଇଲେ, କାହିଁକିନା 12 ମିନିଟ୍ ସମୟ ଭିତରୁ 11 ମିନିଟ୍ ଶେଷ କରିଥିଲ ଡାକିବା ପର୍ଯ୍ୟନ୍ତ। ସେଇଭଳି ରାସୋଳର ଗୋପୀମାନେ 12 ମିନିଟ୍ ଭିତରେ ହେଲେ ତାଙ୍କ ସହିତ ସମକକ୍ଷ ହବ। ଅଧିକ ଗାଇଲେ ମାଇନସ ହବ। ଯଦି ସମ ଜାଣିପାରୁନ, ମୁଁ ଠାରିବି। ଆଉ 4 ମିନିଟ୍, ଆଉ 2 ମିନିଟ୍ ମତେ ଲକ୍ଷ୍ୟ କରିବ, ଗାଇବ। ଆସ ରାସୋଳର ମର୍ଦ୍ଦରାଜପୁର ଗୋପୀ।